କାଜଲ, ତମ ବର ଆସିଲେଣି। ହେଲେ ତାଙ୍କ ସାଙ୍ଗରେ ତ ରାଧା ଦିଦି ଅଛନ୍ତି। ତମେ ତ ତାଙ୍କୁ ତମ ସାଇଡ୍ରୁ ଆସିବାକୁ ସଙ୍ଗୀତକୁ ମନା କରିଥିଲ ନା, କିନ୍ତୁ ସେ କୃଷ୍ଣା ଭାଇଙ୍କ ସାଇଡ୍ରୁ ଆସିଯାଇଛନ୍ତି।
ମତେ ଏଠିକି ଆସିବାର ନଥିଲା। କାଜଲ କ'ଣ ଭାବୁଥିବ କେଜାଣି। ଉଫ୍, ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା। ଏବେ ମୁଁ ଏଠୁ କେମିତି ବାହାରକୁ ଯିବି ବୁଝିପାରୁନି।
ମୁଁ ମୋ ସଙ୍ଗୀତକୁ ଆସିବା ପାଇଁ ମନା କରିଥିଲି ନା, କାହିଁକି ଆସିଲ?
କାଜଲ, ତମେ କ'ଣ କରୁଛ, କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଇଏ କି ବ୍ୟବହାର ତମର? ଆରେ ସେ ହେଉଛନ୍ତି ତମ ଭଉଣୀ, ବଡ଼ ଭଉଣୀ ତମର ସିଏ। ତା ଛଡ଼ା ସେ ହେଉଛନ୍ତି ମୋ ସାଙ୍ଗ। ଏ ଫଙ୍କସନ୍ରେ ସେ ନ ରହିଲେ କେମିତି ହେବ? କି କଥା କହୁଛ କର ତମେ, ସେ ରହିବେନି? ଦେଖ କାଜଲ, ତମରି ଯୋଗୁଁ ରାଧାଙ୍କର ଆଜି ଏଇ ଅବସ୍ଥା। ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ଠିଆ ବି ହେଇପାରୁନାହାନ୍ତି ସେ। ରାଧା, ଉଠ। ଉଠ। ଚାଲ। ଲାଗୁଛି ବହୁତ ଜୋରେ ମୋଡ଼ି ହେଇଛି, ତମେ ଚାଲିପାରୁନ। ନେଇଯାଉଛି ମୁଁ ତମକୁ।
କୃଷ୍ଣା, କୃଷ୍ଣା,
ବହୁତ କଷ୍ଟ ସହି ହଉନି ଆଉ। ଆରେ ମୁଁ ରାଧା ଦିଦିଙ୍କୁ କହୁଥିଲି, ଦେଖିଲ ନା ସେ ପଡ଼ିଗଲେ, କେତେ କଷ୍ଟ ଲାଗୁଛି।